ହ୍ୟାଲୋ ଭିଉଅର୍ସ, ଆଜି ଆମେ ଡାଲିର ଗୋଟେ ନୂଆ ରେସିପି ଦାଲ ଫ୍ରାଏ ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ ପ୍ୟାନ୍ରେ ଆଗ ଗରମ କରିକି 2 ଚାମଚ ଭେଜିଟେବୁଲ୍ ଅଏଲ୍ ଓ 1 ଚାମଚ ଦେଶୀ ଘିଅ ପକାନ୍ତୁ ଏବଂ ସେଥିରେ ଅଧ ଚାମଚ ଆମର ହେଙ୍ଗୁ ପାଉଡ଼ର ଏବଂ 4ଟି ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ, ଯେମିତି ଫ୍ଲେଭର୍ ଗୁଡ଼ା ତେଲରେ ମିଶିଯିବ। ଇଏ ଥରେ ଫ୍ରାଏ ହେଇଗଲା ପରେ ବର୍ତ୍ତମାନ 7ରୁ 8ଟା ରସୁଣ ଚୁନା ଚୁନା କଟା ତ ପକାଇବେ ଏବଂ 1ରୁ 2ଟା ଛୋଟ ମିଡ଼ିୟମ୍ ଅନିଅନ୍ ପିଆଜ କାଟିକି ତାକୁ ଭଲ ଭାବରେ ପକାଇ ଫ୍ରାଏ କରନ୍ତୁ। ବର୍ତ୍ତମାନ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଏବଂ 1ରୁ 1.5 ଚାମଚ ଆପଣ ନାଲି ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଆମର ବଢ଼ିଆ ଫ୍ରାଏ ହେଇଛି। ବର୍ତ୍ତମାନ ଆମେ ସେଥିରେ 2ଟା କଟା ଟମାଟର ପକାଇବା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକିରି କିଛି ସମୟ ଟମାଟରକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା, ଆମର ଟମାଟର ସିଝି ଯାଇଛି, ମସଲା ମଧ୍ୟ ବଢ଼ିଆ କଷି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ମସଲା ଆଡ଼୍ କରିବା। ଏଥିରେ ଆପଣ ଯେତେବେଳେ ତେଲ ଛାଡ଼ି ଆସିବ, 1 ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଯେତେବେଳେ ଆପଣ ଗରମ ମସଲା ପକାଇ ସାରିବେ, ଏଇ ଦାଲ ଫ୍ରାଏକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ ସେଥିରେ ଗୋଟିଏ ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କରିବା। ମ୍ୟାଗି ମସଲା ଆଡ଼୍ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଏଇଟା ଟ୍ରାଏ କରନ୍ତୁ। ବର୍ତ୍ତମାନ ମ୍ୟାଗି ମସଲା ଆଡ଼୍ କରିକି ଆମେ ତାକୁ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଇଏ ଫ୍ରାଏ ହେବା ଭିତରେ ଆମେ ବର୍ତ୍ତମାନ ଡାଲିକୁ ଦେଖିବା। ମୁଁ ଏଠି ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, ମସୁର ଓ ରାଜମା ନେଇକି ତାକୁ ହଳଦୀ ଏବଂ ଲୁଣ ଦେଇ ତାକୁ ବଏଲ୍ କରି ନେଇଥିଲି। ବର୍ତ୍ତମାନ ଇଏ ପୁରା ପରଫେକ୍ଟଲି ବଏଲ୍ ହେଇକି ଅଛି। ବର୍ତ୍ତମାନ ଆମର ମସଲା କଷି ହେଇଯାଇଛି। ଆମେ ବର୍ତ୍ତମାନ ସେଥିରେ ଡାଲିକୁ ଆଡ଼୍ କରିଦେବା। ବଏଲ୍ଡ ଡାଲିକୁ ଆଡ଼୍ କରିକି ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ ମନେ ରଖିବେ, ଯେତେବେଳେ ଫ୍ରାଏ କରିବେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ କରିବେ, ନହେଲେ ଡାଲି ତଳେ ଲାଗିଯିବ ଏବଂ ମସଲା ପୋଡ଼ିଯିବ, ତେଣୁ ଟେଷ୍ଟ ଭଲ ଲାଗିବ ନାହିଁ। ଡାଲିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆପଣ ଏଇଠି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ଲୁଣ ଦେଇସାରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଲୁଣ ଦେଇସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ତଡ଼କା ଲଗାଇବା। ତଡ଼କା ପାଇଁ ମୁଁ ଏଠି 1 ଚାମଚ ଦେଶୀ ଘିଅ, ଫୁଟଣ 1 ଚାମଚ ଏବଂ କାଶ୍ମୀରୀ ମିର୍ଚି 1 ଚାମଚ ନେଇଛି। ବର୍ତ୍ତମାନ ତାକୁ ଫୁଟେଇ ସାରିକି ସେଥିରେ ଆପଣ ତଡ଼କା ଲଗାଇବେ। ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଏବଂ ଡାଲିର ଟେଷ୍ଟ ବଢ଼ିଆ ଏନହାନ୍ସ କରିଦିଏ। ବର୍ତ୍ତମାନ ଆମେ ତଡ଼କା ଲଗାଇ ସାରିଲା ପରେ ସେଠି ଆପଣ ଯଦି ଚାହିଁବେ, ସେଥିରେ ଆପଣ ପନିର ସ୍ଲାଇସ୍ କରିକି ପକାଇ ପାରିବେ। ଏହା ଆହୁରି ବଢ଼ିଆ ଲାଗେ, ପୁରା ଢାବା ଷ୍ଟାଇଲ୍ ଭଳିଆ। ବର୍ତ୍ତମାନ ଆମେ ପନିର ପକାଇ ସାରିଲା ପରେ ତାକୁ ଗାର୍ନିସ୍ କରିବା ଫ୍ରେଶ୍ ଧନିଆ ପତ୍ରରେ। ଆପଣ ଏଇ ଷ୍ଟାଇଲରେ ଡାଲି ତିଆରି କରିବା ଟ୍ରାଏ କରନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି। ଆପଣ ଯଦି ଚାହିଁବେ, ସେଥିରେ ଅଦାର ସ୍ଲାଇସ୍ ବି ପକାଇ ପାରିବେ। ବର୍ତ୍ତମାନ ସବୁଗୁଡ଼ା ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଏହି ପ୍ରକାର ଡାଲି ତିଆରି କରନ୍ତୁ। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।